ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନେଇ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଏ ଶୁଣାଣି ହେବ। ଆସନ୍ତା ଏପ୍ରିଲ 18 ତାରିଖରୁ ଶୁଣାଣି ଆରମ୍ଭ ହେବ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର, ଯେଉଁଥିରେ ସମଲିଙ୍ଗୀ ବିବାହକୁ ବିରୋଧ କରାଯାଇଥିଲା ଏବଂ ଏହି ବିଷୟରେ କୌଣସି ନିଷ୍ପତ୍ତି ସମାଜ ଉପରେ ବହୁତ ପ୍ରଭାବ ପକାଇବ ବୋଲି ସୁପ୍ରିମକୋର୍ଟ ମତ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ୱେବସାଇଟ୍ ଏବଂ ୟୁଟ୍ୟୁବରେ ଏହି ଶୁଣାଣିର ସିଧା ପ୍ରସାରଣ କରାଯିବାକୁ ସର୍ବୋଚ୍ଚ ଅଦାଲତକୁ ଜଣାଯାଇଥିବା ବେଳେ ସାମ୍ବିଧାନିକ ଖଣ୍ଡପୀଠର ଶୁଣାଣି ସିଧା ପ୍ରସାରଣ ହେଉଥିବା ଅଦାଲତ କହିଛନ୍ତି। ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଏକ ତିନିଜଣିଆ ଖଣ୍ଡପୀଠ ଆଜି କହିଛନ୍ତି, ଏହି ରାୟ ସମାଜ ଉପରେ ବଡ଼ ପ୍ରଭାବ ପକାଇବ। ସମ୍ବିଧାନର 145(3କୁ ଆଖି ଆଗରେ ରଖି 5 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଉଠାଯାଉଥିବା ପ୍ରସଙ୍ଗଗୁଡ଼ିକର ସମାଧାନ କଲେ ଏହା ଉପଯୁକ୍ତ ହେବ। ତେବେ ଏହାକୁ ସାମ୍ବିଧାନିକ ଖଣ୍ଡପୀଠରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏ ତିନିଜଣିଆ ଖଣ୍ଡପୀଠ। ପୂର୍ବରୁ କେନ୍ଦ୍ର ସରକାର ଯୁକ୍ତି ବାଢ଼ିଥିଲେ ଯେ ସମଲିଙ୍ଗୀ ବିବାହ ଏକ ଭାରତୀୟ ପରିବାରର ଏକକର ଧାରଣା ସହିତ ସୁସଙ୍ଗତ ନୁହେଁ। ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ବେଞ୍ଚ ଶୁଣାଣି କରିବେ, ଅର୍ଥାତ୍ ତିନିଜଣିଆ ଖଣ୍ଡପୀଠ ନୁହେଁ, ସାମ୍ବିଧାନିକ ବେଞ୍ଚ ହିଁ ଏହାର ଗୋଟିଏ ସଠିକ୍ ନିଷ୍କର୍ଷରେ ପହଞ୍ଚିବ, ଏ ଆଶା କରିବା।
ଦେଖନ୍ତୁ ରାଧେଶ୍ୟାମ, ଇଏ ଗୋଟେ କନଷ୍ଟିଟ୍ୟୁସନର କଥା। ତେଣୁ ସୁପ୍ରିମକୋର୍ଟ ଏଠି ମତ ରଖିଛନ୍ତି ତିନି ଜଣିଆ ଖଣ୍ଡପୀଠ ଯେ ସାମ୍ବିଧାନିକ ଖଣ୍ଡପୀଠରେ ଏ ମାମଲାର ନିର୍ଯାସ ଆସୁ, ମାମଲାର ଶୁଣାଣି ହଉ। ଏବଂ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର 58 ପୃଷ୍ଠା ବିଶିଷ୍ଟ କେନ୍ଦ୍ରର ଯାହା ଆଭିମୁଖ୍ୟ ତାହା ରଖିସାରିଛନ୍ତି। ଏବଂ ୟାର ମୂଳ କଥା ଯଦି ଆପଣ ଦେଖିବେ, 2018 ସେପ୍ଟେମ୍ବର 6 ତାରିଖରେ ସୁପ୍ରିମକୋର୍ଟ ଆଇପିସିର ଧାରା 377କୁ ଉଚ୍ଛେଦ କରିଥିଲେ, ଯାହାକି ସମଲିଙ୍ଗୀ ସମ୍ପର୍କକୁ କୌଣସି ଅପରାଧ ନୁହଁ ବୋଲି ଜଣାଇଥିଲେ, ଦର୍ଶାଇଥିଲେ। ତାପରେ ଯୋଉମାନେ ସମଲିଙ୍ଗୀ ଜୀବନ ବିତାଉଛନ୍ତି ସେମାନେ ପରସ୍ପର ମଧ୍ୟରେ ବିବାହ କରିବା ପାଇଁ ଆବେଦନ କଲେ। ଏକାଧିକ ମାମଲା ସୁପ୍ରିମକୋର୍ଟରେ ଏହାର ବିଚାରାଧୀନ ରହିଛି। ଏବଂ ଯେତେବେଳେ ତିନି ଜଣିଆ ମୁଖ୍ୟ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ, ତିନି ଜଣିଆ ଖଣ୍ଡପୀଠ ଏହାର ଶୁଣାଣି ଆଜି କରିଥିଲେ, ସେ ସେଠି ଅନୁଭବ କରିଛନ୍ତି ଯେ ଇଏ କନଷ୍ଟିଟ୍ୟୁସନାଲ ବେଞ୍ଚ ବା ସାମ୍ବିଧାନିକ ଖଣ୍ଡପୀଠରେ ଏହାର ଶୁଣାଣି ହେବା କଥା। ସେଇ ଅନୁସାରେ ଆକୁ ରେଫର କରିଛନ୍ତି ସାମ୍ବିଧାନିକ ଖଣ୍ଡପୀଠକୁ। ଏବଂ ସୁପ୍ରିମକୋର୍ଟଙ୍କ ୱେବସାଇଟ ୟୁଟ୍ୟୁବରେ ଯେତେବେଳେ ଏ ଶୁଣାଣିର ସିଧା ପ୍ରସାରଣ କରିବାକୁ ଅଦାଲତଙ୍କୁ ଆବେଦନ କରାଯାଇଥିଲା, ଅବଗତ କରାଯାଇଥିଲା, ସେଠି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି ଯେହେତୁ ଏ ସାମ୍ବିଧାନିକ ଖଣ୍ଡପୀଠର ଶୁଣାଣିର ସିଧା ପ୍ରସାରଣ ହଉଛି ଏବଂ ତାକୁ ମଧ୍ୟ ସମସ୍ତେ ଦେଖିପାରିବେ। ଏବଂ ଏ ଘଟଣା ଯେତେବେଳେ ଆପଣ ଦେଖନ୍ତୁ, ଯାହା କେନ୍ଦ୍ର ସରକାର ଯୋଉ ମତ ରଖିଥିଲେ ଯେ ଗୋଟେ ପରିବାର ଜଣେ ପୁରୁଷ ଜଣେ ମହିଳା ବା ତାଙ୍କ ସମ୍ପର୍କରୁ ବା ସୃଷ୍ଟି ହୁଅନ୍ତି ବା ଯେତେବେଳେ ବା ସନ୍ତାନ ସନ୍ତତି ତାକୁ ନେଇକି ପରିବାର କୁହାଯାଏ। ଏବଂ ଯେତେବେଳେ କୌଣସି ସମଲିଙ୍ଗୀ ବିବାହକୁ ଯଦି ଅଦାଲତ ଅନୁମତି ଦିଅନ୍ତି, ତାହେଲେ ଏ ପରିବାର ଏ ସମାଜରେ ଗୋଟେ ପ୍ରଭାବ ପକେଇବ ଏବଂ ୟାର ଗୋଟେ ବଡ ପ୍ରଭାବ ରହିବ। ସେ ଦୃଷ୍ଟିରୁ ସାମ୍ବିଧାନିକ ଖଣ୍ଡପୀଠ ଏହାର
ନିଷ୍କର୍ଷ ଯାହା ବି ହେଉ, କିନ୍ତୁ କେନ୍ଦ୍ର ସରକାର ଯାହା ବି ତ ଦର୍ଶାଇଛନ୍ତି ପିଟିସନରେ ଯେ ବିଭୂତି, ଯେ ଏହା ବର୍ତ୍ତମାନ ସଂସ୍କୃତିକୁ ମଧ୍ୟ ସମାନ ସୁହାଉନି, ତେବେ ଏହାକୁ ନେଇ କିଭଳି ଶୁଣାଣି ହେବ ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ବଡ଼ ଦିଗ କ'ଣ ହୋଇପାରେ, କାରଣ ଅନେକ ଆବେଦନ ରହିଛି ମଧ୍ୟ ସମଲିଙ୍ଗୀଙ୍କର, ସଂକ୍ଷେପରେ ଜାଣିବାକୁ ଚାହିଁବି।
ସମଲିଙ୍ଗୀ ଯୋଉମାନେ ଜୀବନ ବିତାଉଛନ୍ତି ସେମାନେ ଚାହୁଁଛନ୍ତି ବିବାହ କରିବା ପାଇଁ, ବିବାହ ଅନୁମତି ତାଙ୍କୁ ଚାହୁଁଛନ୍ତି, କିନ୍ତୁ ସାମ୍ବିଧାନିକ ଖଣ୍ଡପୀଠ କଣ ନିର୍ଯାସ ଦଉଛନ୍ତି ତା ଉପରେ ହିଁ ଜଣାପଡିବ। ଏପ୍ରିଲ 18 ତାରିଖରେ ଯେତେବେଳେ ଏହାର ଚୂଡାନ୍ତ ଶୁଣାଣି ହବ, ସେଦିନ ନିର୍ଯାସ କଣ ଦଉଛନ୍ତି କନଷ୍ଟିଟ୍ୟୁସନାଲ ବେଞ୍ଚ ଏବଂ କନଷ୍ଟିଟ୍ୟୁସନାଲ
ସାମ୍ବିଧାନିକ ଖଣ୍ଡପୀଠ ହିଁ ବର୍ତ୍ତମାନ କେଉଁ ନିର୍ଯାସରେ ପହଞ୍ଚୁଛନ୍ତି, କଣ ନିର୍ଯାସ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।